ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରହିବେ। ମୋର ଛୋଟ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଆଜି କାହିଁକିନା ଶୁଭ ସକାଳ, ଆଉ ଆଜି ହେଉଛି ମାର୍ଗଶିର ଗୁରୁବାର। ଆଉ ମୁଁ ଗାଧୋଇ ପାଧେଇକି ସବୁ ପୂଜାପୂଜି ସାରିଲିଣି। ଆଉ ଛୁଆ ତାଙ୍କର ଉଠିକି ଏବେ କୁଆଡ଼େ ଖେଳିବାକୁ ଯାଇଛନ୍ତି। ବାପା ତାଙ୍କର ଉଠିକି ଦାନ୍ତ ଘଷୁଛନ୍ତି, ବୋଉ ତାଙ୍କର ଉଠିକି ବସିଛନ୍ତି, ଇଏ ତାଙ୍କର କୁଆଡ଼େ ଯାଇଛନ୍ତି। ଆଉ କାହିଁକିନା ମୁଁ ଆଜି କାଲି ରାତି 11ଟା 12ଟା ଖଣ୍ଡେ ରାତିରେ ଶୋଇଛି ଚିତା ପକେଇ ଦେଇକି।
ମାନେ ଏଠି ଆମ ଦୁଆର ମୁହଁରେ ଏଠି କଳସ ବସେଇ ଦେଇଛି ମୁଁ, ଆଉ ଚିତା ବି ପକେଇ ଦେଇକି
ଏଠି ପକେଇ ଦେଇଛି, କାହିଁକିନା ମୋତେ ତ ଆସେନା, ମୁଁ ଯେମିତି ପାରିଲି ସେମିତି ଚିତା ପକେଇ ଦେଇଛି। ଆଉ ଭଲ ଲାଗୁଥିବ ଭଲ। ପୂଜା ସରିଗଲା। ପୂଜା ସରିଗଲା ପରେ ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଆଜି ଫୁଲ ଦୁଇଟା କେତେ ରାତିରୁ ଉଠି ଯାଇ ଫୁଲ ଦୁଇଟା ଆଜି ତୋଳିକି ଆଣିଲି। ଆଉ ଇଏ ବି ଯାଇକି ଦୁଇଟା କେଉଁଠୁ ଆଣିଲେ, ଆଣିକି ପୂଜା କଲି। ପୂଜା କରିସାରିଲିଣି ଆଉ ଯାଉଛି, କାହିଁକିନା ଯେହେତୁ ଆଣ ଅଳ୍ପ ଥିଲା ଆଉ ସେଇଆକୁ କରିଦେଲି। ବାପୁନି ତାର ସେଇଆକୁ ଖାଉଛି, ଆଉ ବାପାକୁ ଗୋଟେ ଗୋଟେ ଦେଇଦେଲି, ସେ ବି ଖାଉଛନ୍ତି। ଆଉ ବାପୁନି ତାର କ'ଣ କରିଛି, ଗୋଟେ ଆପେଲ୍ ଥିଲା ଆଉ ସେଇଆକୁ ମୁଁ ଚାଞ୍ଛିଦେଲି, ସେଇଆକୁ ଲଗେଇକି ତାର ଖାଇଦେଉଛି। କାହିଁକିନା ଚିନି ଫିନି ନାହିଁ ତ ଆଜି ସରିଯାଇଛି ସବୁ, ଆଉ ସେଥିପାଇଁ ତାର ଖାଲି ତେଲ ଟିକେ ପକେଇ ଦେଇଛି, ଆଉ ସେଇଆକୁ ତାର ଖାଇଦେଉଛି। ଆଉ
ଗାଧେଇ ପାଧେଇ ଆସିଲେ, ଆସିକି ଏଠି ପଖାଳ ଭାତ ଆଉ ଲେମ୍ବୁ ଆଉ ରସୁଣ ଲଙ୍କା, କଞ୍ଚା ଲଙ୍କା ଦଳି ଦେଇକି ସେ ଖାଉଛନ୍ତି। କାହିଁକିନା ତରତରିଆ ଆଉ କାମକୁ ଯିବେ ବୋଲି କିଛି ନଗେଇଖିଆ କରିନି ଆଜି। ଆଉ ଆଳୁ ଫାଳୁ ବି ଥିଲା, ସିଝେଇ ପାରିଲିନି, ଆଉ ସେଥିପାଇଁ ସେଇଆକୁ ସେ ଦଳିକି ଖାଇଦେଲେ। ବୋଲେ ଯାହା ଅଛି ମୋତେ ଦେଇଦେ, ମୁଁ ସେଇଆକୁ ଖାଇଦେଇକି ପଳେଇବି। ଆଉ ସେଥିପାଇଁ ସେ ଖାଉଛନ୍ତି। ଆଉ ପାପୁନି ତାର ସେଠି କ'ଣ ଏଇ ବସିଛି, କହୁଛି ଆଉ ବାପା କାଲି ଛାଡ଼ଖାଇରେ କ'ଣ ହେବ, ଆଉ ତମେ ଆଜି କାମକୁ ଯାଅ, ଆଉ କାଲି ଆମର ଛାଡ଼ଖାଇ ହେବ, ନହେଲେ ନ ଯିବ ଯଦି ଆଜି କାମକୁ, କାଲି ଆମେ କେମିତି ଛାଡ଼ଖାଇ କରିବୁ? ଆଉ ସମସ୍ତେ କରିବେ, ଆମର କାହିଁ କରିବାନି? ଆଉ ତମେ ଆଜି ଯାଅ। ସେଥିପାଇଁ ତା ବାପା ଆଜି ବାହାରିଛନ୍ତି ଯିବା ପାଇଁ କାମକୁ। ସବୁ କାମ ଧନ୍ଦା ସାରିକି ଆଉ ଆସିକି ଏଇନା ଦୁଇଟା ଭାତ ବସେଇଛି। ଆଉ କାହିଁକିନା ନଗେଇଖିଆ କ'ଣ ଭାବୁଛି କରିବି, କାହିଁକିନା ପରିବା ସବୁଥିରୁ ଗୋଟା ଗୋଟା ପରିବା ଅଛି, ଆଉ ଯାଉଛି ସବୁଥିରୁ ଗୋଳେଇ ମିଶେଇକି ସବୁ ଏଥିରେ ଆଜି ତରକାରୀ ଗୋଟା କରିଦେବି। ଆଜି ଆଉ କିଛି ନାହିଁ ତ, ସେଇଆକୁ ମିଶେଇକି ସବୁ ତରକାରୀ କରିକି ଭାତ ବସିଛି। ସେ ଭାତ ଫୁଟିଲାଣି, ଆଉ ମୁଁ ଯାଉଛି କାହିଁକିନା ଯେଉଁ ଇଏ କରିଦେବି, ପରିବା କ'ଣ ଗୋଟା ଗୋଟା ଅଛି, ସବୁ ପରିବା ପତ୍ର କାଟି କୁଟି ଦେବି। ଆମର ଏଇ ଚାମଚଟା ଦେଖନ୍ତୁ ସାଙ୍ଗମାନେ, କାହିଁ କୁହନି, ଏ ଚାମଚଟା ହେଉଛି ଭାଙ୍ଗି ଯାଇଥିଲା, ତାକୁ ଇଏ ୱେଲ୍ଡିଂ ଦୋକାନକୁ ନେଇକି ୱେଲ୍ଡିଂ ମାରି ଦେଇଛନ୍ତି, ଆଉ ଏଇଟା କାମ ଚଳିଯାଉଛି। ଆଉ କଦଳୀ ଯାହା ସବୁ ଅଛି ଆଉ ସବୁ ମିଶେଇକି ସବୁ ତରକାରୀ ଯାଉଛି କରିଦେବି। ଆଉ ଯାହା ରାତିକୁ କ'ଣ ସବୁ ଯାହା ଆଣିବେ ଯଦି ପନିପରିବା ରାତି କରିବି, ଆଜି ଯାହା ଅଛି ଆଡ଼ଜଷ୍ଟ କରିଦେଇଥାଏ।
ପରିବା ପତ୍ର ପକେଇଦେଲି, ମୁଁ ତରକାରୀଟା ବସେଇବି। ଆଉ ଛୁଆ ତ ଖାଇବା ନାହାନ୍ତି କେହି ଛୁଆ, ଆଉ ବୋଉ ବ୍ୟସ୍ତ ହେଉଛନ୍ତି ରୋଷେଇ କରି ସେଇ ଡେରି ହେଇଗଲା ବେଳକୁ ବୋଉ ତାର ବ୍ୟସ୍ତ ହେଉଛନ୍ତି। ଆଉ କାହିଁକିନା ଖାଇବା ପାଇଁ ତାଙ୍କର କାହିଁକିନା ଔଷଧ ଖାଉଛନ୍ତି, ଆଉ ସେଥିପାଇଁ ବ୍ୟସ୍ତ ହେଉଛନ୍ତି ଖାଇବା। କାହିଁକିନା ଔଷଧ 2 ଦିନ ହେଲାଣି ବୋଉଙ୍କର ସରିଗଲାଣି, ଆଉ ପଇସା ପତ୍ର ନାହିଁ, କାହିଁକିନା ଇଏ ଯେଉଁ ରହିଗଲା ପୁନେଇ ପଡ଼ିଗଲା, ଛୁଟି ହେଇଗଲା, ଦିନେ 2 ଦିନ ରହିଗଲେ ଘରେ, ଆଉ ସେଥିପାଇଁ କାମ ଧନ୍ଦା ଗଲେନି। ଆଉ ଯାହା ଯେମିତି ଯାଆନ୍ତି ଘର ଯାହା ଯେମିତି ଚଳିଯାଏ। ଆଉ କାହିଁକିନା ବୋଉ ଔଷଧ ଖାଇବାକୁ ଭାରି ହଇରାଣ ହେଇଗଲେଣି। ଆଉ ବୋଉ କହୁଛନ୍ତି ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ରୁହ ଆଉ ଦିନେ 2 ଦିନ ରୁହ, କାମ କରନ୍ତୁ, ଆଉ ତାପରେ ଔଷଧଟା ଆଣିଲେ ଯାଇକି ଖାଇବେ। ଯାହା ବି ହେଲେ ବୋଉଙ୍କର 2000 2500 ଟଙ୍କା ନହେଲେ ଔଷଧ ହେବନି। ଆଉ ସେଥିପାଇଁ ବୋଉଙ୍କୁ ଆମେ କହିଲି, ବୋଉ କହିଲେ ଟିକେ ରୁହ, ଧୈର୍ଯ୍ୟ ଧର ଟିକେ, ଆଉ 2-4 ଦିନ ଖାଲି ରୁହ, ଆଉ ସେ କାମ କରନ୍ତୁ, ପଇସାଟା ଆଣନ୍ତୁ, ଆଉ ତାପରେ ଯାଇକି ଔଷଧ ଆଣିବ। ଆଉ ସେଥିପାଇଁ ବୋଉ ପାଇଁ ଔଷଧ ଆଣିନୁ। ଆଉ ଯାଉ, କାହିଁକିନା ବାପା ପାଟି କରୁଛନ୍ତି ଆଉ କହୁଛନ୍ତି ବୋଉଙ୍କ ପାଇଁ ଔଷଧ ଆଣ। ତାପରେ ଇଏ ଏକୁଟିଆ କେମିତି ଘର ଚଳେଇବେ, ନା ଆଡ଼େ ବୋଉଙ୍କୁ ଔଷଧ ଆଣିବେ, ନା ଛୁଆକୁ ପାଠ ପଢ଼େଇବେ, ନା ବନ୍ଧୁବାନ୍ଧବ ଦେଖିବେ, ନା ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ଆଉ କ'ଣ କରିବ? ଆଉ ସବୁ ମସଲା ମସଲି ସବୁ ପକେଇଦେଲି, କାହିଁକିନା ଟମାଟୋ ଗୋଟେ ଥିଲା, ଟମାଟୋ ଗୋଟେ ବି ପକେଇଦେଲି। ଆଜି ସବୁ ମିଶାମିଶି ତରକାରୀ। ଭେଣ୍ଡି ଦୁଇଟା ଥିଲା, ଟମାଟୋ ଗୋଟାଏ, ବାଇଗଣ ଥିଲା ଦୁଇଟା, ସାରୁ ଥିଲା ଦୁଇଟା ନା ତିନିଟା ସାରୁ ଥିଲା, ଆଉ କ'ଣ କଦଳୀ ତିନିଟା ଥିଲା, ଆଉ ଝୁଡ଼ଙ୍ଗ ସିଏ ଥିଲା ଗଣ୍ଡେ ଖଣ୍ଡେ।
ଆଉ ସବୁ ଆଜି ପକେଇ ପକେଇ ଦେଇକି ମିଶା ମିଶି ଆଜି ତରକାରୀ କରିଦେଇଛି। ଆଜି କ'ଣ ଲାଗିବ କେଜାଣି, ସବୁଥିରେ ମିଶେଇକି ତରକାରୀ କରିଦେଇଛି, କାହିଁକିନା ଯାହା ଯେତେ ପରିବା ଥିଲା, ସବୁଥିରେ ଅଳ୍ପ ଅଳ୍ପ ପରିବା ଥିଲା, ଆଉ ମିଶେଇ ଦେଇକି ସବୁଥିରେ ମିଶେଇଦେଲି। ଆଉ ଅମୃତଭଣ୍ଡା ବି ଗୋଟେ ଥିଲା, ତାକୁ ବି ପକେଇଦେଲି। ସବୁ ଆଜି ପକେଇ ଦେଇକି ମିଶେଇ ଦେଇଛି। ଆଉ ପାପୁନି କହୁଛି, ଆଜି ସବୁ ମୁଁ ଘାଣ୍ଟି ଦେଲି, ଘାଣ୍ଟ କରିଦେଲିନି, କଖାରୁ ଖଣ୍ଡେ ପକେଇକି। ମାନେ କଖାରୁ ନଥିଲା, ଆଉ କଖାରୁ ମତେ ଦରକାର ଥିଲା ତାପରେ ପକେଇବା ପାଇଁ। ପାପୁନି କହୁଛି ନାଗିଗଲାଣି, ଆଉ ପାଣିଟା ଦେଇଦିଏ ତାକୁ। ଭାତ ରୋଷେଇ ସରିଗଲା ପରେ ମା ଏକା ତ ବ୍ୟସ୍ତ ହେଲା ଖାଇବା ପାଇଁ। ଆଉ ମାଆକୁ ଦୁଇଟା ଖାଇବାକୁ ଦେଇ ଆସିଲି। ସେଠୁ ଖାଇବାକୁ ଦେଇକି ଜେଜେ ବି ଆଜି ଶୀଘ୍ର ଗାଧେଇ ପଡ଼ିଲେ, ଜେଜେକୁ ଦୁଇଟା ଖାଇବାକୁ ଦେଇଦେଲି। ଆଉ ମୁଁ ମୋର ଏଠି ଭାତ ବାଢ଼ୁଛି, ତୋର ମୋର ବସି ଖାଇବା। ଆଉ ବାପୁନି ତାର ସ୍କୁଲ ଯାଇଛି, ସିଏ କାହିଁ ଏତେବେଳେ ଆସିନି। ଆଉ ବାପା ତ କାମକୁ ଯାଇଛନ୍ତି। ଆଉ ତାହେଲେ ଆମର ଏଠି ଖାଇ ପିଇଦେବା। ଆଉ ବାପୁନି ତାର କେତେବେଳେ ଆସୁଛି ଆସୁ। ବାପୁନି ତାର କ'ଣ କରୁଛି? ଖଟା ଦଳୁଛି, ତେନ୍ତୁଲି ଖଟା ବା ଦଳୁଛି। ରସୁଣ ଖଣ୍ଡେ ପକେଇଦେବୁ, ଦଳିଦେବୁ। ତାର ବସିକି ଦଳୁଛି। କହିଲା, ମୁଁ ମୋର ଖଟା ଲଗେଇ ଆଜି ଖାଇବି। ଆଉ ଏଠି ମୁଁ ବଢ଼ି, କାହିଁକିନା ଆମ ଘରୁ ଯେଉଁ ବଢ଼ି ଦୁଇଟା ଆଇଥିଲା, ତାକୁ ଚୁରିଦେଲି। ଆଉ ନାହିଁ ତ ବଢ଼ି, ଆଜି ପୁରା ଲାଷ୍ଟ, ଆଉ ଅଳ୍ପ ଦୁଇଟା କ'ଣ ପଡ଼ିଛି। ଆଉ ଏ ତରକାରୀ ଭାତ ତାର, ଏଇଟା ବାପୁନି ପାଇଁ ଭାତ ବଢ଼ା ହେଇଛି, ବାପୁନି ଆସିଲେ ଖାଇବ। ଆଉ ସିଏ ତାର ଏଇ ଖଟା ଦଳୁଛି, ଆଉ ଖଟା ଲଗେଇ ଖାଇବ। ଆଉ ଦୁଇଟା ଖାଇଦିଏ, କାହିଁକିନା ଭୋକ କଲାଣି। ମୁଁ ତ ଭୋକ ସମ୍ଭାଳି ପାରେନା, ରୋଷେଇ ସରିଲା ମାନେ ମୁଁ ଖାଇବି। ବାପୁନିର ଏବେ ଦଳା ସରିଗଲା, ତାର ଖିଆ ଚାଲିଛି। ଆଉ ନା ଦଳି ସାରିଲା ପରେ ଆଉ ରାଗ ହେଇଯାଇଛି ବଢ଼ି ଚଟଣି ଟିକେ। ଖଟା କ'ଣ ଭଲ ଲାଗୁଛି?
ରାଗ।
ରାଗ ହେଇଯାଇଛି। ସେ ସବୁ ଆଜି ରାଗ, ପାଟି ପୋଡ଼ୁଛି। ବସେଇଛି, କାହିଁକିନା ଗାଧୁଆଳ ଭାତ ଥିଲା, ଆଉ ସେଇ ଅଳ୍ପ ଦୁଇଟା ବସେଇ ଦେଇଛି। ଆଉ ଏଠି କ'ଣ ଚୁଲିରେ ଧୂଆଁ ଦେଉଛନ୍ତି, କାହିଁକିନା ମଶା ଗୁଡ଼ାକ ଜୋରେ ଲାଗୁଛି, ସେଥିପାଇଁ ଧୂଆଁ ଦିଆହେଉଛି। ବାପା ସେଠି ଜାଳ ଯୋଗେଇ ଦେଉଛି ବାପାଙ୍କୁ, ଆଉ ବାପା ଏଠି ଧୂଆଁ ଦେଇ ଦେଉଛନ୍ତି। ଆଉ ଜାଳ ବି ନାହିଁ, ଘଷି ଓଦା ଥିଲା, ସେଇଆକୁ ଦେଇ ଦେଉଛନ୍ତି ଟିକେ ସାଇଜ୍ କରି, କାହିଁକିନା ଧୂଆଁ ମଶା ଏଠି ଭାରି ଜୋରେ ଲାଗୁଛି। ଆଉ ବୋଉ ତାଙ୍କର ଟିକେ ବସିଛନ୍ତି, ଅନ୍ଧାର ହେଇଛି, କାହିଁକିନା ଲୁଗାଟା ପଡ଼ିଛି ଆଉ ସେ ଛାଇଟା ପଡ଼ିଯାଇଛି, ଦେଖାଯାଉନି। ବୋଉ ତାଙ୍କର ଏଠି ବସିଛନ୍ତି, ଆଉ ଏଠି ଧୂଆଁ ଦେଉନ ବାପାର ବାପୁନିର ଦେଉଛନ୍ତି। ବୁଟ ଯାଇ ନେଇଯାଇଛି, କାହିଁକିନା ବାପୁନି ଯାଇ ବୁଟ ଯାଇ ଏଠି 200 ନେଇ ଆଇଲା। ଆଉ ରାତିରେ କହିଲା ଆଜି ନଗେଇଖିଆ କ'ଣ କରିବା, ସେଠୁ ବୁଟ ଯାଇ 200 ଆଣିଲା। ଆଉ ମୁଁ କହିଲି ଟିକେ ତାକୁ ଭେଦେଇ ଦେଇଥିଲି, ଭେଦି ନେବି ତାକୁ, ଯାଉଛି ମୁଁ ପ୍ରେସରରେ ଟିକେ ସିଝେଇ ଦେବି, ଧୋଇକି ସିଝେଇ ଦେଇକି ଆଳୁ ଗୋଟା ପକେଇ ଦେଇକି ଆଉ ତାକୁ ଆଗେ ଛୁଙ୍କ ଦେଇଦେବି ଆଜି। ପ୍ରେସରରେ ଦେଇକି ସିଝି ସାରିଲା ପରେ ତାକୁ, କାହିଁକିନା ତାକୁ ତରକାରୀ ଆଉ କରିବିନି, ତାକୁ ଖାଲି ବଘାରି ଦେବି ସିଝେଇକି। ଆଳୁ ଦୁଇଟା ଧୋଇ ଦେଇକି ଆଉ ପକେଇଦେବି। ଆଉ ମସଲା ସବୁ ଛେଚି ଦେଇଛି, ପକେଇଦେଲି ଧୋଇକି। ଏଠି ପିଆଜ ଅଦା ଖଣ୍ଡେ ଛେଚି ଦେଇଥିଲି, ତାକୁ ପକେଇଦେଲି। ଆଉ ହଳଦୀ ଲଙ୍କାଗୁଣ୍ଡ ଟିକେ ପକେଇଦେବି, ତାକୁ ସିଝେଇ ଦେବି ପୁରା। ଏବେ ବଘାରି ଦେଲି। ଭାତ ବି କିଛିଟା ବାଢ଼ି ଦେଇଛି, ମାନେ ସେ ଖାଇବ ବୋଲି, ଛୁଆଙ୍କୁ ଭୋକ ହେଲାଣି। ଆଉ ବାପୁନି ତାର ଟ୍ୟୁସନ୍ରୁ ଆସିଲାଣି, ଆଉ ଖାଇବାକୁ ମାଗୁଛି, କହୁଛି ଖାଇବାକୁ ଦେ। ଆଉ ମୁଁ ଯାଉଛି ଭାତ ଡାଲି ବାଢ଼ି ଦେବି, ଆଉ ସେ ଛୁଆ ଖାଇଦିଅନ୍ତୁ। ଅଳ୍ପ ଦୁଇଟା ଅଟା ଦଳିଦେଲି, କାହିଁକିନା ମୁଁ ଆଜି ଗୁରୁବାର ଖାଇବିନି, ଆଉ ତାର ବାପୁନି ବି ଖାଇବନି, କହୁଛି ଭାତ ଖାଇବିନି। ଆଉ ତାକୁ ସେ ଖଣ୍ଡେ ଖାଇବ, ମୁଁ ଖଣ୍ଡେ ଖାଇବି। ଆଉ ସେ ବରା ଖାଇ ଦେଇଥିଲା ଦୁଇଟା, ଆଉ ମନା କରୁଛି, କହୁଛି ମୁଁ ଖାଇବିନି। ସେ ଗୋଟେ ଖଣ୍ଡ ରୁଟି ଦେବି ତାକୁ, ସେ ଖାଇବ, ଆଉ ମୁଁ ମୋର ଦୁଇଟା ଖାଇଦେବି। ଆଉ ଦେଖା ହେଉଛି ତାତ ଲାଗିଯାଉଛି ରୁଟି ଟିକେ, ଅଧିକ ଜାଳ ଦେଇ ଦେଉଛନ୍ତି ଛୁଆ।
କିଏ ଖାଇବ?
ବାପ ପୁଅ ତାଙ୍କର ବସିକି ଖାଇଲେ। ଆଉ ପାପୁନି ତାର ଏବେ ଟ୍ୟୁସନ୍ ଆସି କ'ଣ ବାପା ବରା ଆଣିଥିଲେ, ତ ବସି ବରା ଖାଇଲା। ଖାଇସାରିକି ତାର ଭାତ ଦୁଇଟା ଖାଉଛି। ତା ମା କତିକି ପାଣି ନେଇକି ଗଲା, ଗରମ ପାଣି। ଗ୍ୟାସ୍ ହେଇଯାଇଛି ନା ଛାତି କ'ଣ ଖେଞ୍ଚି ହଉଛି?
ଟିକେ ଟିକେ ଭଜା ନିଅ।
କ'ଣ କରିବା?